କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ଲକଡାଉନର ତୃତୀୟ ଦିନରେ କଡ଼ାକଡ଼ି ଚାଲିଛି ଚେକିଂ। ବିଭିନ୍ନ ସ୍ଥାନରେ ପୋଲିସର ନାକାବନ୍ଦୀ। ଲୋକଙ୍କ ସୁବିଧା ପାଇଁ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଖୋଲା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଚାଲି ଚାଲି ଯାଇ ଗ୍ରସରୀ, ପନିପରିବା, କ୍ଷୀର ଏବଂ ଆମିଷ କିଣିଛନ୍ତି ଲୋକେ। ଏହାପରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। କେବଳ ଜରୁରୀ ସେବାରେ ନିୟୋଜିତ ଗାଡ଼ି ଚାଲିଛି। ବାହାରକୁ ବାହାରୁଛନ୍ତି ଅନୁମତି ଥିବା ଲୋକେ। ଯିଏ ନିୟମ ଭାଙ୍ଗୁଛି ତାକୁ ଧରୁଛି ପୋଲିସ। ମହାମାରୀ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ସରକାର। 14 ଦିନିଆ ଲକଡାଉନ ଚାଲିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଲକଡାଉନର ଆଜି ହେଉଛି ତୃତୀୟ ଦିନ, 14 ଦିନିଆ ଲକଡାଉନର କିଭଳି ଭାବରେ ଲକଡାଉନ ଏନଫୋର୍ସ କରାଯାଉଛି, ପୁରା ଚିତ୍ର କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଲୋକେ କିଣିପାରିବେ, ପୋଲିସ ପକ୍ଷରୁ କେମିତି ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ?
ନିଶ୍ଚିତ ଭାବରେ ସୁନିତା, ଆମେ ଯଦି କହିବା କି ସରକାରଙ୍କ ଗାଇଡ଼ଲାଇନ୍ ହେଉ ବା କରୋନାର ଭୟ କିମ୍ବା ପୋଲିସର ଫାଇନ୍ ହେଉ, ରାଜଧାନୀବାସୀ ସଚେତନ, ଘରୁ ବାହାରକୁ ବାହାରୁନାହାନ୍ତି। ଅର୍ଥାତ୍ ସବୁ ଜାଗାରେ ପୋଲିସ ଚେକିଂ କରୁଛି। ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ 50 ଜାଗାରେ ଚେକିଂ ପଏଣ୍ଟ ହେଇଛି। ସବୁ ଜାଗାରେ କାଲିଠାରୁ କଡ଼ାକଡ଼ି ଚେକିଂ ହେଉଛି ଏବଂ ଯେଉଁ ଅମାନିଆ ଘରୁ ବାହାରୁଛନ୍ତି ଫାଇନ୍ ମଧ୍ୟ ଆଦାୟ କରୁଛି। ଏବଂ ଯଦି କହିବା ଲକଡାଉନରେ, 14 ଦିନିଆ ଲକଡାଉନରେ ଯେଉଁ ଘୋଷଣା କରାଯାଇଛି କି 6ଟାରୁ 12ଟା ଖୋଲା ରହିବ ଦୋକାନପତ୍ର, ଆମିଷ ବଜାର ଏବଂ ନିତ୍ୟ ଆବଶ୍ୟକ ଜିନିଷ। ଯଦି କହିବେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାରରେ ଆଇଁଷ ବଜାରରେ ଗହଳି ରହିବା କଥା, ଲୋକମାନେ ଆଇଁଷ କିଣିବା ପାଇଁ ଆସିବା କଥା, କିନ୍ତୁ ଲୋକମାନେ ଗାଇଡ଼ଲାଇନକୁ ମାନିଛନ୍ତି, 500 ମିଟର ଦୂରରେ ରହି 500 ମିଟର ପର୍ଯ୍ୟନ୍ତ ଯାଇ ଆମିଷ କିଣୁଛନ୍ତି। କିନ୍ତୁ ଯଦି କହିବା ସବୁଠାରୁ ବଡ଼ ମାର୍କେଟ ହେଉଛି 4 ନମ୍ବର ମାଛ ମାର୍କେଟ। 4 ନମ୍ବର ମାଛ ମାର୍କେଟରେ ସବୁବେଳେ ଖଚାଖଚ ଭିଡ଼ ଦେଖିବାକୁ ପଡ଼ିଥାଏ। କିନ୍ତୁ ଆଜି ଦେଖିବା, ଆଜିର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଆଜି ଶୁକ୍ରବାର ସତ, ଆମିଷ ବାର, କିନ୍ତୁ ପରିବା ଯେଉଁ ଆମିଷ ମାର୍କେଟରେ, ଆମିଷ ବଜାରରେ ଭିଡ଼ ନାହିଁ, ଲୋକ ଆସୁନାହାନ୍ତି। ପରିବା ମାଛ ମାର୍କେଟ ବା ଅର୍ଥାତ୍ ମାଛ କିଣିବା ପାଇଁ ଲୋକ ଆସୁନାହାନ୍ତି। ଆସନ୍ତା କାଲି ଏବଂ ପରଦିନ ସଟଡାଉନ୍, ସମସ୍ତ ବନ୍ଦ। ଯଦି କହିବା ଦିନ ବର୍ତ୍ତମାନ 9ଟା ହେଲାଣି, ଆଉ କିଛି ସମୟ ପରେ ମାଛ ମାର୍କେଟକୁ ବନ୍ଦ କରିବେ ସରକାର, ଅର୍ଥାତ୍ ମାଛ ମାର୍କେଟ ବନ୍ଦ ରହିବ। କିନ୍ତୁ ମାଛ ଯେଉଁମାନେ ଆଣିକି ଆସିଛନ୍ତି ସେମାନେ ଏବେ ଚିନ୍ତାରେ, କେମିତି ବ୍ୟବସାୟ ହେବ, କେମିତି ସେମାନେ ବେପାର କରିବେ? ଯେହେତୁ ଆଜି, କାଲି ଏବଂ ପରଦିନ ସଟଡାଉନ୍ ରହୁଛି, ତା ପରଦିନ ସୋମବାର ଏବଂ ମଙ୍ଗଳବାର ଲୋକ ଖାଇବେନି, ବୁଧବାର ଦିନ ଆମିଷ କ'ଣ ହେବ? ଆଜ୍ଞା, ଆପଣ ମାଛ ଆଣିଛନ୍ତି, ଆଉ କିଛି ସମୟ ପରେ ଦୋକାନ ବନ୍ଦ, କେମିତି ବେପାର ହେଉଛି?
ସକାଳ 6ଟାରୁ ଦିନ 12ଟା ଭିତରେ ଦୋକାନ ବନ୍ଦ କରିବାର ଅଛି। ତା ଭିତରେ ଯଦି 12ଟାରୁ 10 15 ହେଇଗଲା କି 12:30 ହେଇଗଲା, ଫାଇନ୍ କଟା ଚାଲିଛି। ଯାହାହେଲେ ଯାହା ଆମେ ମାଛ ଆଣିଥିବୁ, କଷ୍ଟମର ଏତେ ଲୋକ ବାଟରୁ ଆସୁନାହାନ୍ତି ବି। ଯେଉଁମାନଙ୍କର ପାଖ ପାଖ ଏରିଆରେ ଯେଉଁ ମାଛ ବି ମିଳୁଛି, ପନିପରିବା ମିଳୁଛି, ମାଛ, ଅଣ୍ଡା, ଚିକେନ୍ ମିଳୁଛି, ସବୁ କଲୋନୀ ମାନଙ୍କରେ ଯେଉଁ ଗଳି କନ୍ଦିରେ ଯେଉଁଠି ମିଳୁଛି, କଷ୍ଟମର ସେଇଠୁ ନେଉଛନ୍ତି। ପ୍ରାୟ ଇଆଡ଼େ ଆସୁନାହାନ୍ତି। ଇଆଡ଼େ ଯେଉଁମାନେ ଗାଡ଼ି ଧରିକି ଆସୁଛନ୍ତି, ସେମାନେ ହେଲମେଟ୍ ଚେକିଂରେ ହଉ ଫାଇନ୍, ନହେଲେ ମାସ୍କ ଚେକିଂରେ ହଉ ଫାଇନ୍, ନହେଲେ ଗାଡ଼ି ଆଣିଥିବା ସକାଶରେ ହେଲେ ବି ଫାଇନ୍ ଦେଉଛନ୍ତି। ଆମେ ଯେଉଁ ମାଛ ଶୁଖୁଆ ଆଣିଥାଉଛୁ ସାର୍, ଆପଣଙ୍କ ଘରେକି ଆସିବା ପାଇଁ ଆମେ ମାଛ ଆଣୁଛୁ ବିକିବା ପାଇଁ। କଷ୍ଟମର ଯଦି ଆଇବେନି, ଆମ ମାଛ ଶୁଖୁଆ ନେବେ କିଏ? ଆମେ ବିକିବୁ କାହାକୁ? କଷ୍ଟମରକୁ ଦେଖିକି ଆମେ ମାଛ ବିକିବୁ ନା ଆଉ। କଷ୍ଟମର ଯଦି ଟୋଟାଲ ହେବେନି, ଆମେ ବିକିବୁ ମାନେ କ'ଣ ବିକିବୁ ମାଛ? ସାର୍, ସବୁଥିରୁ ଆମେ 5 5 କିଲୋ ଚାରି ଭେରାଇଟିରୁ ଆଣିଛୁ। 20 କିଲୋ, 20 କିଲୋରୁ ଆମେ ମାତ୍ର 2 କିଲୋ କି କିଲେ ବିକିଛୁ। ଆଉ ବାକି ଆମର ଜିନିଷ ଯେମିତି ରହିବା କଥା ସେମିତି ଅଛି। ଆଉ 2 ଘଣ୍ଟା ପରେ ଆମେ ଦୋକାନ ବାଡ଼ି ବନ୍ଦ କରିଦେବୁ। ହେଲେ ଏଇ ମାଛ ଏବେ 4 ଦିନ ରହିଲା ବେଳକୁ ଖରାପ ହେଇଯିବ, କାହିଁକିନା ଏବେ ରବିବାର, ଶନିବାର ସଟ୍ଡାଉନ୍, ସୋମବାର ମଙ୍ଗଳବାର ବି ବେପାର ସେତେ ନାହିଁ। ଯାହାକି ବୁଧବାର ଏତିକ ବୁଧବାରକୁ ରହିଲା ବେଳକୁ ଆମେ ମହାଜନର ବାକି ହେଇଯାଇଥିବୁ। ଆମେ ପିଲା ସଂସାର ଚଳେଇବୁ ନା ମହାଜନକୁ ଆମେ ପଇସା ଦେବୁ? ଏଇଟା ହେଲା।
ନିଶ୍ଚୟ ଭାବରେ ସୁନିତା, ଯେଉଁଭଳି ଭାବେ ମାଛ 4 ନମ୍ବର ସବୁଠୁ ବଡ଼ ମାଛ ମାର୍କେଟ, ଯେଉଁଭଳି ଭାବେ ଗହଳି ହେଉଥିଲା, ଗହଳିକୁ ଆଖି ଆଗରେ ରଖି ଯେମିତି ସଂକ୍ରମିତ ନ ହେବା ତାକୁ ସ୍ଥାନାନ୍ତରିତ କରିଛନ୍ତି ଆମର ଶାସ୍ତ୍ରୀନଗର ରାସ୍ତାକୁ। କିନ୍ତୁ ମାଛ ମାର୍କେଟ
କହୁଛନ୍ତି କି ସୌମ୍ୟରଞ୍ଜନ, ହେଉଛି ମାଛ ମାର୍କେଟର ଚିତ୍ର ରାଜଧାନୀ ଭୁବନେଶ୍ୱର, କିଭଳି ଭାବରେ ସେଠାରେ ଲୋକମାନେ ଯାଉଛନ୍ତି ଏବଂ କିଣୁଛନ୍ତି, ଆମିଷ କିଣୁଛନ୍ତି, ସିଧାସଳଖ ଆମକୁ ସୂଚନା ଦେଉଥିଲେ। କଟକରେ ଆସନ୍ତୁ ଦେଖିବା କେମିତି ସ୍ଥିତି ରହିଛି, କେମିତି ଚିତ୍ର ରହିଛି। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି। ଦେବାଶିଷ, କଟକରେ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। କିନ୍ତୁ ଯେଉଁପରି ଭାବରେ ଆଜି ହେଉଛି ଶୁକ୍ରବାର ରହିଛି, ଆମିଷ ବାରି ରହିଛି, ତ ଆମିଷ ବଜାରରେ ଟିକେ ଭିଡ଼ ଦେଖିବାକୁ ମିଳିଛି। ଯେଉଁପରି ସରକାର ନିଷ୍ପତ୍ତି ନେଇଥିଲେ କି ସକାଳ 6ଟାରୁ 12ଟା ଯାଏଁ ଜରୁରୀ ସେବା ଜାରି ରହିବ ବୋଲି, ତ ଜରୁରୀ ସେବା ଜାରି ରହିଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ମାଛ ମାର୍କେଟର ଚିତ୍ର ଦେଖିପାରୁଥିବେ, ଏଠି ଲୋକ ଆସିଛନ୍ତି ମାଛ କିଣିବା ପାଇଁ। ଯେମିତି ସରକାରଙ୍କ ନିୟମ ଆସିଥିଲା ଯେ 500 ମିଟର ଭିତରେ ଆସିବେ କିଣିବା ପାଇଁ, ତ ଲୋକମାନେ ଆସିଛନ୍ତି, ମାଛ କିଣୁଛନ୍ତି। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ତ ବର୍ତ୍ତମାନ ଯେଉଁ ଅମାନିଆ ନିୟମ ମାନି ନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଯେଉଁ ବଳିଷ୍ଠ ବ୍ୟକ୍ତି ଜଣେ ଅଛନ୍ତି କିନ୍ତୁ ମାସ୍କ ପରିଧାନ କରିନାହାନ୍ତି। ତ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ମାସ୍କ ପିନ୍ଧି ନାହାନ୍ତି?
ନାଇଁ, ଭୁଲରୁ ମୁଁ ଟିକେ ହାର୍ଟ ଇଏ ଅଛି ତ ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ
ନିଶ୍ଚିତ ଭାବରେ କହିପାରିବା କି ବିଭିନ୍ନ ପ୍ରକାର ଆଳ ରହୁଛି ଲୋକମାନଙ୍କର। ଯେଉଁପରି ସରକାର ଗାଇଡଲାଇନ ଦେଇଥିଲେ କି ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରଖିବେ, କିନ୍ତୁ ଏବେକା ଚିତ୍ର ଦେଖିବାକୁ ମିଳିଛି କି ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି। ଆଉ କିଛି ପ୍ରତିକ୍ରିୟା ନେଇଯିବା, ସାର୍ ଆମ ସହିତ ଯୋଡ଼ି ହେଲେଣି। ସାର୍, କେମିତି କ'ଣ ଚିତ୍ର ଦେଖୁଛନ୍ତି ଏଠିକାର?
ଏଠି ତ ସକାଳୁ ଆମେ ଲାଗିଛୁ, ସକାଳ 5ଟାରୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ବହୁତ ସଚେତନ ଆମେ କରେଇ ଚାଲିଛୁ। ବର୍ତ୍ତମାନ ଲୋକ ଦୂରତା ଧୀରେ ଧୀରେ ମେଣ୍ଟେନ୍ କଲେଣି, ଆଉ ମାସ୍କ ଜଣେ ଅଧେ କିଏ ପିନ୍ଧିନାହାନ୍ତି, ତାଙ୍କର ଆମେ ଫାଇନ୍ ବି କାଟୁଛୁ। ଏ ପ୍ରକାର ଚାଲିଛି। ଏଇ
ଭିଡ଼ ଦେଖିବାକୁ ମିଳୁଛି କି ଏଠିକାର ମାଛ ମାର୍କେଟରେ?
ଭିଡ଼ ଯେତିକି ଅଛି ଏଇଟା ଆଉ ଟିକେ କମିବା ଦରକାର। ବହୁତ ଆମର ବହୁତ ଫୋର୍ସ ବି ଲଗେଇକି ହଟଉଛୁ, ଏଠି ଭିଡ଼ ହଟଉଛୁ। ଯେତିକି ଆମ ପାରୁ ପର୍ଯ୍ୟନ୍ତ ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଆମେ କାମ କରୁଛୁ।
ନିଶ୍ଚିତ ଭାବରେ କହିପାରିବା କି ଏଠି ଲୋକମାନେ ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି। କାରଣ ଯଦି କହିବା ବିଗତ ଦିନର ଯେଉଁଭଳି ଚିତ୍ର ରହିଛି, ସଂକ୍ରମଣ ହାର ଯଦି ଦେଖିବା, ଗତକାଲି ପାଖାପାଖି କଟକ ଜିଲ୍ଲାରୁ ପାଖାପାଖି 963 ଚିହ୍ନଟ ହେଇଥିଲେ ଏବଂ ଆଜି ଯେଉଁପରି ଚିହ୍ନଟ ହେଇଛନ୍ତି 916। ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଜିଲ୍ଲା ପାଇଁ ଗୋଟେ ଚିନ୍ତାଜନକ ଘଟଣା, କାରଣ ସରକାର ଏଠି ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। କାରଣ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ମାଛ ମାର୍କେଟର ଚିତ୍ର ଆମେ ଦେଖାଉଛୁ, ଏଠି ଲୋକଙ୍କର ଭିଡ଼ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଫାଇନ୍ ପକେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଠି ଲୋକ, କାରଣ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ବ୍ୟକ୍ତି ଦେଖୁଛନ୍ତି ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ନାକ ତଳକୁ ମାସ୍କ ପିନ୍ଧିଛନ୍ତି, ଯୋଉଟାକି ସଂକ୍ରମଣ ସ୍କେଲକୁ ଆଗକୁ ବଢୁଛି। କାରଣ ଏଠି ସବୁଠାରୁ ବଡ଼ କଥା ହେଉଛି କି ଲୋକମାନେ ସତର୍କ ହେବା ଦରକାର, ନିଜେ ବ୍ୟବସାୟୀ ସତର୍କ ହେବା ଦରକାର, ନିଜେ ଖାଉଟି ସତର୍କ ହେବା ଦରକାର। କାରଣ ନିଜେ ଯଦି ସତର୍କ ନ ରହିବେ ସଂକ୍ରମଣ ଆଗକୁ ବଢିବ। କାରଣ ଯଦି ଦେଖିବା ଗତକାଲି ସିଏମସି ଅଞ୍ଚଳରୁ ପାଖାପାଖି 523 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା କି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ଘଟଣା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ।